ପିଲାମାନେ, ଆଜି ବିଜ୍ଞାନରେ ପଢ଼ିବା ବିଭିନ୍ନ ପ୍ରକାର ଋତୁ। ତୁମେମାନେ ଅଲରେଡ଼ି ଜାଣିସାରିଥିବ, ଆମର 12 ମାସ ରହିଛି, ଗୋଟେ ବର୍ଷରେ 12 ମାସ ରହିଛି। ଜାଣିଛ କି ନାହିଁ? ଜାଣିଥିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁଁ ଥରେ ଲେଖିଦିଏ। ଗୋଟିଏ ବର୍ଷରେ ଆମେ ଭାରତରେ ରହୁଛେ, ଭାରତରେ ଆମେ 6 ପ୍ରକାର ଋତୁ ଅନୁଭବ କରୁ। ଗୋଟେ ବର୍ଷରେ 6 ପ୍ରକାର ଋତୁ ଆସିଯାଏ ଏବଂ ଗୋଟେ ବର୍ଷରେ ତୁମେମାନେ ଆଉ ଜାଣିଛ କି ନାହିଁ, 12ଟି ମାସ ଥାଏ। ମାସମାନଙ୍କର ନାଁ ମନେ ଅଛି ଜାନୁଆରୀଠୁ ଡିସେମ୍ବର ପର୍ଯ୍ୟନ୍ତ? ଯଦି ମନେ ନାହିଁ, ନିଶ୍ଚୟ ମନେ ପକେଇବ ଏବଂ ନିଜ କପିରେ ଲେଖିବ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ। ତେବେ ଆଜି ଯେଉଁ ଋତୁ ବିଷୟରେ ଆମେ ପଢୁଛେ, ଋତୁ 6 ପ୍ରକାର। କ'ଣ କ'ଣ? ଏକରେ ହେଉଛି ଋତୁ ଗ୍ରୀଷ୍ମ ବା ଖରା। ଖରା ପରେ ଆସେ ବର୍ଷା, ବର୍ଷା ପରେ ଆସେ ଶରତ। ତୁମର ସାହିତ୍ୟ ବହିରେ ଋତୁ ବିଷୟରେ ଗୋଟିଏ କବିତା ଥିବ, ସେଇଟା ପଢ଼, ଜାଣିପାରିବ। ତାପରେ ଆସେ ହେମନ୍ତ। 5ରେ ଆସିବ ଶୀତ, 6ରେ ଆସିବ ବସନ୍ତ। ଏହି 6 ଋତୁରେ ଆମେ ବିଭିନ୍ନ ପ୍ରକାର ଇଏ ଦେଇକି ଗତି କରୁ। ଆମର ଋତୁ ଚେଞ୍ଜ ହେବା ଅନୁସାରେ ପାଣିପାଗ ବଦଳେ। ପାଣିପାଗ ଏବେ କାହାକୁ କହିବା? ପାଣିପାଗ ହେଉଛି ଏଭଳି ଗୋଟେ ଜିନିଷ ଯେଉଁଥିରେ ଆମ ଚାରିପାଖର ଅବସ୍ଥା, ବାୟୁମଣ୍ଡଳର ଅବସ୍ଥାକୁ ଦୀର୍ଘ ଦିନ ଧରିକି ଆମେ ଯଦି ଲକ୍ଷ୍ୟ କରିବା, ତାହାକୁ ପାଣିପାଗ କୁହାଯାଏ। ଦୀର୍ଘ ଦିନ ମାନେ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନର, ଏକ ନିର୍ଦ୍ଦିଷ୍ଟ ସ୍ଥାନର ବାୟୁମଣ୍ଡଳର ଅବସ୍ଥାକୁ ପାଣିପାଗ କୁହାଯାଏ। ବୁଝିପାରିଲ ପିଲାମାନେ? ତାହେଲେ ଦେଖି କୁହ ତ, ତୁମ ସ୍ଥାନର ପାଣିପାଗ କିଭଳି? ମୋ ସ୍ଥାନର ପାଣିପାଗ ମୁଁ କହୁଛି। ମୋ ସ୍ଥାନର ପାଣିପାଗ ହେଉଛି ଏହା ବହୁତ ଗରମ, ଏଥିରେ ବହୁତ ଝାଳ ବାହାରେ, ବର୍ଷା ଦିନେ ଗୁଳୁଗୁଳି ଲାଗେ, ଶୀତ ଦିନ କେବଳ 2 ମାସ ରୁହେ। ଚିନ୍ତା କର ତ, ମୁଁ କୋଉଠାରେ ଅଛି? ତାହେଲେ ଏଭଳି ପାଣିପାଗ ଯଦି ତୁମର ବି ଅଛି, ତାହେଲେ ମୁଁ ଯୋଉଠି ରହୁଛି ତୁମେମାନେ ମଧ୍ୟ ସେହି ଅଞ୍ଚଳରେ ରହୁଛ। ଆମେ ରହୁଛେ ଓଡ଼ିଶାରେ, ଯୋଉଟା ସମୁଦ୍ର ପାଖରେ ଅଛି ଏବଂ ସମୁଦ୍ର ପାଖରେ ଲାଗିକି ରହିଲେ ଆମକୁ ଏହିଭଳି ପାଣିପାଗ ଅନୁଭବ ହବ। ବହୁତ ଗରମ ଲାଗିବ, ଝାଳ ବାହାରିବ, ବର୍ଷା ଦିନେ ଗୁଳୁଗୁଳି ହବ ଏବଂ ଶୀତ ମୋଟରୁ 2 ମାସ ରହିବ। ତେବେ ମୁଁ ଖରା, ବର୍ଷା, ଶୀତ କଥା କହିଲି, ଶରତ, ହେମନ୍ତ, ବସନ୍ତ କାହିଁକି କହିଲି ନାହିଁ? ପିଲାମାନେ ଦେଖ, ଆଜିକାଲି ଏମିତି ହେଲାଣି ଯେ ଶରତଟି ବର୍ଷା ଋତୁ ସାଙ୍ଗରେ ମିଶି ଯାଉଛି। ବର୍ଷା କଣ୍ଟିନ୍ୟୁଅସଲି 4 ମାସ ଲାଗି ରହୁଛି ଅଳ୍ପ ବହୁତେ ହୋଇକି। ସେମିତି ହେମନ୍ତଟି ଶୀତ ସହିତ ମିଶି ଯାଉଛି। ଆଉ ବସନ୍ତ ଋତୁଟି ଆମେ ଜାଣିପାରୁଛେ କାହିଁକି ନା ବସନ୍ତରେ ହୋଲି ହୁଏ, ହୋଲିରେ ଆମେ ରଙ୍ଗ ଖେଳୁ, ସେଥିରୁ ଆମେ ବସନ୍ତ ଋତୁର ଆଭାସ ପାଉ। ବସନ୍ତ ଋତୁରେ ତାପରେ ବିଭିନ୍ନ ପ୍ରକାର ବାୟୁ ଜନିତ ରୋଗ ହୋଇଥାଏ। ବସନ୍ତ ପରେ ଖରା ଆସିଲେ ଖରା ଦିନରେ ଚାରିଆଡ଼େ ଖରା ପଡ଼େ, ବହୁତ ଅଧିକା ଖରା ହେଲେ ଆମ୍ବ ପାଚେ ଆଉ ଆମେ ଜାଣୁ ଯେ ଏଇଟା ଖରା ଦିନ। ବର୍ଷା ଦିନର ଆଭାସ ଆମେ କିପରି ପାଉ? ଯେତେବେଳେ ଆମେ ଦେଖୁ ଚାରିଆଡ଼େ ଖୁବ୍ ଜୋରେ ବର୍ଷା ଲାଗି ରହେ ଦିନ ଦିନ ଧରି, ପାଣି ଭର୍ତ୍ତି ହୋଇଯାଏ, ଆମେ ରେନକୋଟ୍ ବା ବର୍ଷା ଦିନେ ତୁମେ କେମିତି ଜାଣିପାର ପିଲାମାନେ? ପିଲାମାନେ ଯେତେବେଳେ ଛତା ଧରିକି ବାହାରିବେ ସେତେବେଳେ ତାଙ୍କୁ ଜଣାପଡ଼େ ସେମାନେ ବର୍ଷା ଋତୁ ହୋଇଛି, ନାଇଁ କି? ଖରା ଦିନ କେମିତି ହେଇଛି ବୋଲି ଜାଣ? ଯେତେବେଳେ ତମେମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧ, ସେତେବେଳେ ତୁମେମାନେ ଜାଣ ଆରେ ଖରା ଦିନ ହେଇଛି, ବହୁତ ଗରମ ବାହାରୁଛି ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଝାଳ ବାହାରୁଛି। ଆଚ୍ଛା, ଖରା ଦିନେ ତୁମେ କ'ଣ ଖାଇବାକୁ ଭଲ ପାଅ ଟିକେ ମନେ ପକାଅ। ଖରା ଦିନେ କ'ଣ ଖାଅ, ପିନ୍ଧିବାକୁ କ'ଣ ପିନ୍ଧିବାକୁ ଇଚ୍ଛା ହୁଏ, ସେ ବିଷୟରେ କଥା ହେବା। ସବୁ ଋତୁରେ କ'ଣ କ'ଣ ଇଚ୍ଛା ହୁଏ, ତ ଚାଲ ସେ ବିଷୟରେ ଚିନ୍ତା କରିବା।
ଏକରେ ଆସିଲା ଖରା ଦିନ। ଖରା ଦିନରେ ତୁମେ କ'ଣ କ'ଣ କରୁଛ? ଖରା ଦିନରେ ତୁମର ଇଚ୍ଛା ହେଉଛି ପଖାଳ ଖାଇବାକୁ, ନୁହେଁ? ବହୁତ ପିଲା ଅଛନ୍ତି ମେ ବି ନ ଖାଉଥାଇ ପାରନ୍ତି, କିନ୍ତୁ ତୁମେ ଦେଖୁଥିବ ଘରେ ନିଶ୍ଚୟ ପଖାଳ ରଖା ହଉଥିବ। ଲେମ୍ବୁ ପାଣି ପିଇବାକୁ, 2ରୁ 3 ଥର ଗାଧେଇବାକୁ ଇଚ୍ଛା ହୁଏ ବା ଧୁଆ ଧୁଇ ହେଇକି ଶୋଇବାକୁ ଇଚ୍ଛା ହୁଏ। ବହୁତ ଲାଇଟ୍ କଟେ। ଆଉ କ'ଣ ହୁଏ ପିଲାମାନେ? ଛୋଟ ଛୋଟ ତୁମେ ଡ୍ରେସ୍ ପିନ୍ଧ ଆଉ ସବୁବେଳେ ପଙ୍ଖାଟି ଚାଲିଥାଏ, କରେକ୍ଟ? ତାପରେ ଆମେ ଯିବା ବର୍ଷା ଦିନକୁ। ବର୍ଷା ଦିନରେ କ'ଣ କ'ଣ ତୁମେ ମାନେ କର ଟିକେ ମନେ ପକାଅ। ବର୍ଷା ଦିନରେ ପ୍ରଥମେ ମୋତେ ଯଦି ପଚରାଯିବ, ମୁଁ କହିବି ମୋତେ ମଜା ଲାଗେ ବର୍ଷାରେ ଓଦା ହେବାକୁ। ତୁମକୁ ସେମିତି କ'ଣ ମଜା ଲାଗେ ତୁମେ ମାନେ ମୋତେ କହିବ। ବର୍ଷା ଦିନରେ ଛତା ଧରିକି ଆମେ ବାହାରକୁ ଯିବାକୁ ପଡ଼େ, କାହିଁକି ନା ସବୁବେଳେ ବର୍ଷା ହେଉଥାଏ, ବା ଆମେ ରେନକୋଟ୍ ୟୁଜ୍ କରୁ, ଛତା ବା ରେନକୋଟ୍ ୟୁଜ୍ କରୁ। ତାପରେ ପ୍ଲାଷ୍ଟିକ୍ ଚପଲ ପିନ୍ଧୁ, ହେଲେ ଜୋତା ଗୁଡ଼ିକ ବା ଚପଲ, ଅନ୍ୟ ରବର ଚପଲ ଗୁଡ଼ିକ ଖରାପ ହେବ ନାହିଁ। ଚାରିଆଡ଼ ପାଣିରେ ଭର୍ତ୍ତି ହୋଇଯାଏ, ବନ୍ୟାର ସମ୍ଭାବନା ଦେଖାଯାଏ। ଏଥିରେ ମଧ୍ୟ ପ୍ରାୟ ସବୁ ସମୟରେ ଲାଇଟ୍ କଟେ, କାହିଁକି ନା ଆମର ଯେହେତୁ ବନ୍ୟା ବାତ୍ୟା ଲାଗି ରହିଥାଏ ବର୍ଷା ଦିନେ, ସେଥିପାଇଁ। ନେକ୍ସଟ ହେଉଛି ଘରେ ବହୁତ ସମୟ ରହିବାକୁ ପଡ଼େ, ସେଥିପାଇଁ ଛୁଆମାନେ ଆମେ ବିରକ୍ତ ହୋଇଯାଉ। ଏବେ ଯିବା ଶୀତ ଦିନକୁ। ଶୀତ ଦିନରେ କ'ଣ ହେଉଛି? ଶୀତ ଦିନରେ ଭାରି ଶୀତ ଲାଗୁଛି, ହେଲେ ଘରେ ରହିବାକୁ ଇଚ୍ଛା ହେଉଛି, କିନ୍ତୁ ସବୁବେଳେ ସ୍କୁଲ ଚାଲିଥାଏ, ତେଣୁ ଯିବାକୁ ପଡ଼େ। ଜଲ୍ଦି ସନ୍ଧ୍ୟା ହୋଇଯାଏ, ରାଇଟ୍? ୟା ପରେ ମୋଟା ବା ଉଲେନ୍ କପଡ଼ା ବା ଉଲ୍ କପଡ଼ା ସ୍ୱେଟର ପିନ୍ଧିବାକୁ ଇଚ୍ଛା ହୁଏ। ଘୋଡ଼େଇ ପୋଡ଼େଇ ହୋଇ ଶୋଇବାକୁ ଇଚ୍ଛା ହୁଏ। ଏହି ସମୟରେ ଘିଅ ଜାତୀୟ ଖାଦ୍ୟ ଆମେ ଅଧିକା ଖାଉ, ଘିଅ ବା ତେଲ ଜାତୀୟ ଛଣାଛଣି ଖାଦ୍ୟ ଆମେ ଅଧିକ ଖାଉ। ଫ୍ୟାନ୍ଟି ବନ୍ଦ ରହେ, ପଙ୍ଖା ସବୁବେଳେ ବନ୍ଦ ରହେ। ତ ପିଲାମାନେ, ଏଠି ମୁଁ ତୁମକୁ ଋତୁ ହିସାବରେ ବିଭିନ୍ନ ଆମେ କ'ଣ କ'ଣ କରୁ, କ'ଣ କ'ଣ ପିନ୍ଧୁ, ସେସବୁର ଧାରଣା ଦେଇଦେଲି। ଏଠି ଆମର ଋତୁ ସମାପ୍ତ ହେଲା। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବ, ଆଉ ଯଦି କିଛି ଡାଉଟ୍ ଥାଏ ଆମକୁ ନିଶ୍ଚୟ ଲେଖି ପଠାଇବ। Take care, have a good day.